ପୁରା ବହୁତ ସ୍ୱାଗତ ଯୋଗ୍ୟ। ସେ ଦୁର୍ନୀତିଖୋର କାହାରି ପାଇଁ ଭଲ ନାହିଁ, ସେଇଟା ସରକାରଙ୍କ ପାଇଁ କି ଭଲ ନାହିଁ, କାହାରି ଓଡ଼ିଶା ଲୋକମାନଙ୍କ ପାଇଁ ନାହିଁ। ସେ ଏତେ ସମ୍ପତ୍ତି ଆଣିଲେ କେଉଁଠୁ? ତେଣୁକରି ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଖୋଜି ଖୋଜି, ମୁଁ ତ କହୁଛି ଭିଜିଲାନ୍ସ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଡିଜି ମହୋଦୟଙ୍କୁ। ପୁରା ଖୋଜି ଖୋଜି କାଢ଼ିକି ଯେତେ ମାନେ ଚାକିରି କରିଛନ୍ତି, ବିଜନେସ୍ ମ୍ୟାନ୍ ମାନଙ୍କୁ ମଧ୍ୟ ଏତେ ପ୍ରପର୍ଟି, ଏତେ ଜାଗା କିଣୁଛନ୍ତି କେଉଁଠୁ ସେମାନେ, କେଉଁଠୁ ଆସୁଛି ସେ ପ୍ରପର୍ଟି ସବୁ ତାଙ୍କର, ମାନେ ଜାଗା କିଣୁଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବ, ତାଙ୍କରି କାଳରେ ବଡ଼ ବଡ଼ ହସ୍ତି, ଚାହେ ଯେତେ ବଡ଼ ଅଫିସର ହଉ, ସେମାନଙ୍କୁ ଦଣ୍ଡିତ ହେବା ଦରକାର। ପୁରା ତାଙ୍କ ସମ୍ପତ୍ତି ଜବତ ହେଇକି ସରକାରକୁ ଆଣିବା ଦରକାର, ସେଇଟା ହେଲେ ଭଲ ହେବ। ନାଇଁ, ଆଗରୁ ହେଉଥିଲା, ଛୋଟ ଛୋଟ କରୁଥିଲେ ଆଉ ଅନୁସୂଚିତ ଜାତି ଜନଜାତି ଲୋକ ଟାର୍ଗେଟ କରି କରୁଥିଲେ। ଏବେ କିନ୍ତୁ ପୁରା ବଡ଼ ବଡ଼ ହସ୍ତି, ଯେଉଁମାନେ କି ଖାଲି ଚାକିରିଆ ନାହିଁ, ମୁଁ ତ କହୁଛି ବିଜନେସ୍ କ୍ଲାସ୍ ଯେଉଁମାନଙ୍କର ପ୍ରପର୍ଟି, ଅଦର ପ୍ରପର୍ଟି ସେମାନେ କେମିତି କମାଉଛନ୍ତି, ଟ୍ରାନ୍ସପୋର୍ଟର ଯେଉଁମାନେ ସବୁ ଏତେ ପଇସା ଆଣୁଛନ୍ତି କୁଆଡ଼ୁ ସେମାନେ, ସେମାନଙ୍କୁ ବି, ମାଇନ୍ସ ଓନର, ଏମାନଙ୍କୁ ବି ତାଙ୍କୁ ଆଣିକି ତାଙ୍କୁ ବି ସାଇଜ୍ କରିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।